ଜିଲ୍ଲାର ସମସ୍ତ ବିଧାୟକଙ୍କ ବିରୋଧରେ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷ-ଅଧ୍ୟକ୍ଷା ସଂଘ। ଜିଲ୍ଲାର ଉନ୍ନୟନ କାର୍ଯ୍ୟରେ ସ୍ଥାନୀୟ ବିଧାୟକଙ୍କ ପ୍ରଶାସନ ମାଧ୍ୟମରେ ମାତ୍ରାଧିକ କ୍ଷମତା ପ୍ରୟୋଗ କାରଣରୁ ବ୍ଲକ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଉନ୍ନୟନମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନଥିବା କାରଣରୁ ରାଜ୍ୟ ସରକାର ନିକଟରେ ୟୁଟିଲାଇଜେସନ ସାର୍ଟିଫିକେଟ୍ ଦାଖଲ କରାଯାଉନାହିଁ, ଯାହାଫଳରେ ବ୍ଲକ ସ୍ତରୀୟ ନୂଆ ଆର୍ଥିକ ଅନୁଦାନ ଆସିବାକୁ ବିଳମ୍ବ ହେଉଛି। ଏଣୁ ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀ ବିଧାୟକମାନଙ୍କ ମାତ୍ରାଧିକ ହସ୍ତକ୍ଷେପକୁ ରୋକିବାକୁ ନିବେଦନ କରି ଜିଲ୍ଲାପାଳମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଆମେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର ପ୍ରତ୍ୟେକ ଚେୟାରମ୍ୟାନ୍ ଆସିକି ଆମେ ଜିଲ୍ଲାପାଳ ପାଖେ ଯେମିତିକି ଦାବିପତ୍ର ଦେଉଛୁ, ସେଇ ଦାବି ଉପରେ ଆମର ସବୁବେଳେ ପ୍ରଶାସନିକ ଯେନ୍ ଭଳିଆ କରୁଛନ୍ ଆମ ରାଜନୀତିଆ ବାଲେକି ତ ଆଖି ଦେଖା ଭଳିଆ ନି କରବାର୍, ଆଖି ପଛାଡ଼ୁ କଲା ଭଳିଆ କରୁଛନ୍। ସେଥିର୍ଲାଗି ଆମେ ଦାବିପତ୍ର ଦେବା ଲାଗି। ସେମାନେ ଦୁସରା ଦୁସରା ଆମର ତାଙ୍କର ଇଏ ଚେଲା ଚାଟି ଯେନ୍ ଅଛନ୍, ସେମାନକେ ରିକମେଣ୍ଡେସନ୍ ଦେଇକରି ପଠଉଛନ୍। କେତେବେଲେ ଆମର ରିପ୍ରେଜେଣ୍ଟ ଯିଏ ଅଛି, ତାକେ ଆନିକରି ଆମର ବିଡ଼ିଓ ସାଙ୍ଗେ ପରାମର୍ଶ କରି କରି ସେମାନେ କଥାବାର୍ତ୍ତା କରୁଛନ୍।
ଆମେ ଆଜି କଳାହାଣ୍ଡି ଜିଲ୍ଲାର 13ଟା ଗୋଟି ବ୍ଲକର ଚେୟାରମ୍ୟାନ୍ ସବୁ ଏକତ୍ରିତ ହେଇଛୁ ଭବାନୀପାଟଣାଠାରେ। ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଗୋଟେ ଅଭିଯୋଗ ପତ୍ର ଦାଖଲ କରବାର୍ ଲାଗି ଆସିଛୁ ଆମେ।
କାଣା ଅଭିଯୋଗ ରହିଛି ଆପଣଙ୍କର?
ଆମର ଅଭିଯୋଗ ହେଉଛି, ଭବାନୀ ଟୋଟାଲ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆଉ ଯେନ୍ ସବୁ ଫଣ୍ଡସ୍ ମାନେ ଆସୁଛେ, ଆଉ ମାନ୍ୟବର ବିଧାୟକ ବନ୍ଧୁମାନେ ସବୁ ଜାଗାରେ ତାଙ୍କର ତାର ମାନେ ସମ୍ପୂର୍ଣ୍ଣ ମାତ୍ରାରେ ଅଧିକାର ସାବ୍ୟସ୍ତ କରି କରି ବ୍ଲକ ପ୍ରଶାସନକେ ପ୍ରେସର କରୁଛନ୍ ଯେ ଡେଭଲପମେଣ୍ଟ କାମରେ ବାଧାପ୍ରାପ୍ତ ହେଉଛି। ଏମଏଲଏ, ବିଡ଼ିଓ ଆଉ ଚେୟାରମ୍ୟାନ୍ ମାନଙ୍କର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁବେଳେ ରହୁଛେ ଯେ ସେମାନେ ଆଉ ଲୋକ ବି ବାହାରେ ଅସନ୍ତୋଷ ହେଉଛନ୍ ଯେ ଏଥିର୍ ଲାଗି ଡେଭଲପମେଣ୍ଟ କାମ।
କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରୁ 9 ଗୋଟି ବ୍ଲକରେ ମହିଳା ଅଧ୍ୟକ୍ଷ କାର୍ଯ୍ୟରତ ଅଛନ୍ତି ଏବଂ ସମସ୍ତ ବ୍ଲକ ଅଧ୍ୟକ୍ଷ-ଅଧ୍ୟକ୍ଷ ବ୍ଲକ ଉନ୍ନୟନ ଉପରେ ଅସନ୍ତୁଷ୍ଟ ହୋଇ ଖୋଲାଖୋଲି ଏହାକୁ ସ୍ୱୀକାର କରିଥିବା ବେଳେ ବିଧାୟକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଳାହାଣ୍ଡିରୁ ବଣ୍ଟି ଅଗ୍ରୱାଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।